Hello, hi friends, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଏଇ ଭିଡ଼ିଓଟା ମୁଁ ବନେଇଛି କେବଳ ଝୋଟି ଚିତା ସ୍ପେଶିଆଲ୍। ଆଜି ଯେହେତୁ ମାଣବସା ଗୁରୁବାର, ଏଇଟା ତୃତୀୟ ପାଳି, ତ ଆଜି ବୁଧବାର। କେମିତି କ'ଣ ମୁଁ ଝୋଟି ପ୍ରସ୍ତୁତ କରୁଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଝୋଟି କରିବା ପୂର୍ବରୁ ଆଗେ ରାତି ଖାଦ୍ୟ ପାଇଁ ଟିକେ ରୁଟି କରିବାର ଥିଲା, ତ ଆଗେ ରୁଟି ମୁଁ କରିଦେଉଛି, କାରଣ ଅଇଁଠା ଲୁଗା ଥରେ ହେଇସାରିଲା ପରେ ଆଉ ଝୋଟି ପକାଇବା ଠିକ୍ ନୁହେଁ। ତ ସେଥିପାଇଁ ମୁଁ ଆଗୁଆ ରୁଟି ଯାହା ଖାଦ୍ୟ ମୁଁ ବନେଇ ଦେଉଛି। ତ ଏଇଠି ଟିକେ ମୁଁ ରୁଟି ବନେଇ ଦେଉଥିଲି। ମୋ ଭଳିଆ କିଏ ଡବଲ୍ ଡବଲ୍ ରୁଟି ବନେଇ ପାରନ୍ତି, କମେଣ୍ଟ କରିବେ। ତ ଏଇଟା ହେଉଛି ସିଝା କଲରା, ମାନେ ବହୁତ ପିତା, ଜାଣିପାରୁଥିବେ କଲରା କେମାନଙ୍କୁ ପସନ୍ଦ। କାହାକୁ କଲରା ପସନ୍ଦ, ସରି, କମେଣ୍ଟରେ କରିବେ। ଆଉ ଆକ୍ଚୁଆଲି ଏଇଟା ମୋ ପାଇଁ ନୁହେଁ, ଏଇଟା ମାନେ ବାବାଙ୍କ ପାଇଁ। ସେ କଲରା ଖାଆନ୍ତି, ଯେହେତୁ ଡାଇବେଟିସ୍ ପେସେଣ୍ଟ, ସେଇଥିପାଇଁ। ତ ମୁଁ ଏଇଠି ମୋ ରୋଷେଇବାସ ସାରି ଦେଇକି ପଳେଇ ଆସିଥିଲି ଠାକୁର ଘରକୁ। ଏଇଟା ହେଉଛି ଚାଉଳ ବଟା, ମାନେ ଝୋଟି ଯେଉଁ ତିଆରି ହେବ ସେଇଟା। ଏଇଟା ହେଉଛି ଆମ ଠାକୁର ଘର, ଦେଖିପାରୁଥିବେ ମା ଏଇଠି ଅଛନ୍ତି। ଆଉ ଠାକୁର ଘରେ ସନ୍ଧ୍ୟା ପରେ ସବୁ ଫୁଲ ଖୋଲା ସରିଯାଇଛି, ସେଇଥିପାଇଁ ଠାକୁର ଘରେ ଏମିତି ଫାଙ୍କା ହେଇ ଦିଶୁଛି। ତ ମୁଁ ଏଇଠି ରେଡ଼ି ହେଇଥିଲି ଝୋଟି ପକାଇବା ପାଇଁ। ତ ଟାଇଲ୍ ଉପରେ ହିଁ ପକାଇବାର ଅଛି। ତ ଯେହେତୁ ଆଉ ମାନେ ଫାଷ୍ଟ ପଡ଼ିବ, ତ ଟିକେ ପାଣିଚିଆ ଦେଖାଯିବ, ଶୁଖିଗଲା ପରେ ବହୁତ ସୁନ୍ଦର ଲାଗେ। ତ ମୋତେ ତ ପ୍ରବଳ ଶୀତ, ଆପଣମାନେ ଯେମିତି ଜାଣିଥିବେ। ତ ମୁଁ ଏଇଠି ଝୋଟି କାଟି ପକାଉଛି, କାରଣ ମୋତେ ବହୁତ ଫାଷ୍ଟ କାଟିବାର ଅଛି, କାରଣ ଛୁଆ ଯଦି ଥରେ ଉଠି ପଡ଼ିବ ନା, ମୋତେ ଆଉ କୌଣସି କାମ କରିବା ପାଇଁ ଦେବନି। ତ ଯେହେତୁ ଝିଅ ମୋର ଏବେ ଶୋଇଯାଇଛି, ତ ମୁଁ ଏବେ ବହୁତ ଫାଷ୍ଟ ଫାଷ୍ଟ କାଟୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି କ'ଣ ହେଇଛି। ଠାକୁର ଘରୁ ହିଁ ଫାଷ୍ଟ ମୁଁ ଝୋଟି ଷ୍ଟାର୍ଟ କରେ ସବୁଦିନ। ଯେତେବେଳେ ଝୋଟି କାଟେ, ଫାଷ୍ଟ ଠାକୁର ଘରୁ ହିଁ କାଟେ। ବାହାରକୁ ଯିବାକୁ ବି ପଡ଼ିବ, ବାହାରେ ବି କଟା ହେବ। ତ ଏଇଟା ଦେଖିପାରୁଥିବେ, ଫାଷ୍ଟ ପଦ୍ମ ଫୁଲ ମୁଁ ଆଙ୍କିଥିଲି ମାଆଙ୍କର, ତାପରେ ପାଦ ହିଁ କାଟିବି। ଫାଷ୍ଟ ପଦ୍ମ ଫୁଲ ହିଁ ଟିକେ କାଟୁଥିଲି। କେମିତି ହେଇଛି ଝୋଟି ଚିତା କମେଣ୍ଟ କରିବେ। ଆଉ ଲଙ୍ଗ୍ ଭିଡ଼ିଓ ତ ସାଙ୍ଗମାନେ ମୁଁ ଅପଲୋଡ଼ କରିବା ପାଇଁ ବହୁତ ହି ଟ୍ରାଏ କରୁଛି। ଦେଖାଯାଉ କେତେ ବାଟ କ'ଣ ହେଇପାରୁଛି, ମୁଁ ତ ଚେଷ୍ଟା କରୁଛି। ଆଉ ମୋ ଫୁଲ, ପଦ୍ମ ଫୁଲ କେମିତି କ'ଣ ହେଇଛି ଝୋଟି ଚିତା, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ତ ଏଇଭଳି ଭାବରେ ପଦ୍ମ ଫୁଲ ଝୋଟି କାଟେ, ଆପଣମାନେ କେମିତି କ'ଣ କରନ୍ତି ନିଶ୍ଚିତ କମେଣ୍ଟ କରିବେ। ତ ଝୋଟି କଟା ତ ଚାଲିଛି। ତାପରେ ତ ଏଇଟା ଥିଲା ସାଙ୍ଗମାନେ ମୋର ଝୋଟି ପକା। କେମିତି କ'ଣ ହେଇଛି କମେଣ୍ଟ କରିବେ। ଆଉ ଆପଣଙ୍କ ମାନେ ଆପଣ ଗୁରୁବାରରେ ଝୋଟି ପକାନ୍ତି ନା ଗୁରୁବାର ପୂର୍ବ ଦିନ ଝୋଟି ପକାନ୍ତି, ତାହା ମଧ୍ୟ କମେଣ୍ଟ କରିବେ। ଯେଉଁମାନେ ଦେଖୁଛ କି କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛ ବି କମେଣ୍ଟ କରିବ। ତ ଫାଇନାଲ୍ ଥିଲା ଏଇଟା ଝୋଟି ଚିତା ମାଆଙ୍କ ପାଦ ସହିତ। କେମିତି କ'ଣ ହେଇଛି ସାଙ୍ଗମାନେ? ମୋତେ ବହୁତ ହି ଥଣ୍ଡା ହେଇଛି, ତ ମୋ ଗଳା ପୁରା ବସିଯାଇଛି। ମୋ କଥା ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୁଁ ଟ୍ରାଏ କରୁଛି ଟିକେ କ୍ଲିୟର୍ କଥା ହେବା ପାଇଁ, ହେଇତ ପାରୁନି। ତାପରେ ମୁଁ ଗୋଟେ ଦୁଆର ବନ୍ଧରେ ଗୋଟେ ମାଆଙ୍କ ପାଦ ଆଙ୍କୁଥିଲି। କେମିତି ହେଇଛି ଦୁଆର ବନ୍ଧ ଝୋଟି ଚିତା, ଫୁଲ ପକେଇକି ମାଆଙ୍କ ପାଦ ଚିତା ପକାଉଥିଲି ମୁଁ। ପୂର୍ବଦିନ ରାତିରେ ଟିକେ ଝୋଟି ପକାଇଦେଲେ ତା ପରଦିନ ଟିକେ ସହଜ ହେଇଯାଏ କାମ ପାଇଁ, କାହିଁକିନା ଭୋରୁ ଉଠିବା ପାଇଁ ପଡ଼େ। ଆଉ ଆକ୍ଚୁଆଲି ସାଙ୍ଗମାନେ, ସେଇଦିନ ହିଁ ମାନେ ଭୋରୁ ଉଠିକି ଝୋଟି ପକାଇବା କଥା, କିନ୍ତୁ ଯେହେତୁ ଛୋଟ ଛୁଆ ମୋର, ତାକୁ ବି ଟାଇମ୍ ଦେବା ପାଇଁ ପଡ଼ିବ। ସିଏ କେତେବେଳେ ଉଠିବ, ତା ମାନେ ଟାଇମ୍ ଅନୁଯାୟୀ ମୋର କାମ ହେବ କି ନାହିଁ, ସେଥିପାଇଁ ମୁଁ ପୂର୍ବଦିନ ରାତିରେ ହିଁ ପକାଇ ଦେଇଥିଲି। ଏଇଟା ସାଙ୍ଗମାନେ ବାହାର ପଟେ ଘର କାଟି ସାରିକି ମୁଁ ବାହାର ପଟକୁ ଆସିଛି। ଫାଇନାଲି ସବୁ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି।
ଆଉ ଯେତେ ଫାଷ୍ଟଲି ମୁଁ ପକାଇବା ପାଇଁ ଚେଷ୍ଟା କରୁଛି, ତାପରେ ସାଙ୍ଗେ ସାଙ୍ଗେ ତ ଝୋଟିଟା ଶୁଖିବନି ନା, ତାକୁ ଶୁଖିଗଲେ ସେ ବହୁତ ହି ଭଲ ଲାଗେ। ଆପଣ ଯେମିତି ବି କରିଥାନ୍ତୁ, ଟିକେ ମାନେ ଚିତାଟା ଟିକେ ବହଳିଆ ବାଟିଥିବେ, ସେ ଝୋଟିଟା ବହୁତ ହି ଭଲ ଲାଗିବ। ଏଇଟା ସାଙ୍ଗମାନେ ଲାଲି ମାଟି, ଲାଲି ମାଟି ଉପରେ ଲିପା ହେଇଛି। ତାପରେ ମୁଁ ପଦ୍ମ ଫୁଲ ଆଙ୍କୁଛି। ଦୁଆର ମୋ ଘରକୁ ଏଣ୍ଟ୍ରି କରିବା ସମୟରେ ମୁଁ ପଦ୍ମ ଫୁଲ ହିଁ ଆଙ୍କୁଛି। ଆଜି କିନ୍ତୁ ସାଙ୍ଗମାନେ ମୋ ଝୋଟି ଚିତା ଟିକେ ଭଲ ହେଇନି। କାହିଁକି ହେଇନି ମୁଁ ଜାଣିନି, କିନ୍ତୁ ମୋ ବ୍ୟାକ୍ ପେନ୍ କରୁଥିଲା, ଦେହଟା ଟିକେ ଭଲ ଲାଗୁନଥିଲା, ହାତ ବି ଟିକେ ଟିକେ ଥରୁଥିଲା। କାହିଁକି କେଜାଣି ଆଜି ଝୋଟି ଚିତାଟା ଟିକେ ଭଲ ହେଇପାରିନି। ଏଇଟା ବୃନ୍ଦାବତୀଙ୍କ ସାମ୍ନାରେ, ଆମ ଘର ମାନେ ବାହାରେ ପଟେ ବୃନ୍ଦାବତୀଙ୍କ ସାମ୍ନାରେ, ମାନେ ବାହାରେ ସାଙ୍ଗମାନେ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ଚାଦର ଘୋଡ଼େଇ ଘାଡ଼େଇ ହେଇକି ମୁଁ ଝୋଟି ପକାଉଥିଲି। ଛୁଆକୁ ଜେଜେ ଜେଜେମା ପାଖରେ ମୁଁ ଛାଡ଼ି ଦେଇଥିଲି ଆଉ ମୁଁ ମୋ କାମ କରିଦେଉଥିଲି। ଏଇଟା ସାଙ୍ଗମାନେ ରାତି ପ୍ରାୟ 9:30, 9ଟା ଟାଇମ୍ରେ ଆଉ ମୁଁ ଝୋଟି ଚିତାଟା ପକାଉଛି। ବହୁତ ହି ଶୀଘ୍ର ପକାଇବା ଷ୍ଟାର୍ଟ କରିଥିଲି, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଆଉ ହ୍ୟାଣ୍ଡ ସ୍ପିଡ଼ ହେଉନି ସାଙ୍ଗମାନେ। ଯେତେ ପଢ଼ା ବେଳେ ଯେଉଁ ହ୍ୟାଣ୍ଡ ସ୍ପିଡ଼ଟା ଥିଲା, ବର୍ତ୍ତମାନ ତାହା ଆସ୍ତେ ଆସ୍ତେ ବହୁତ ହି ସ୍ଲୋ ହେଇଗଲାଣି। ଏଇଟା ଗୋଟେ ବଡ଼ ଆକାରରେ ଗୋଟେ ଝୋଟି ପକାଇବା ବୋଲି ଭାବିଥିଲି, କିନ୍ତୁ କ'ଣ କେମିତି ହେଲା କେଜାଣି, ଭଲ ହେଲାନି ଝୋଟିଟା। କେମିତି କହିବା କଥା ନୁହେଁ, କିନ୍ତୁ ମୋ ମନକୁ ଆକ୍ଚୁଆଲି ସାଙ୍ଗମାନେ ଟିକେ ପସନ୍ଦ ହେଇନି। ଆପଣମାନଙ୍କୁ ଏମିତି କ'ଣ ଲାଗୁଛି, ଆପଣମାନେ ତ କମେଣ୍ଟରେ କହିବେ ନିଶ୍ଚିତ। ମାନେ ରାଉଣ୍ଡ ସେପ୍ କରିକି ମଝିରେ ଲକ୍ଷ୍ମୀ ମାଆଙ୍କ ପାଦ କାଟିକି କରିଥିଲି। ଏଗୁଡ଼ା ସାଙ୍ଗମାନେ ମାନେ ଯେଉଁ ମୁଣ୍ଡଳି ଚିତା କୁହନ୍ତି, ଲାଲି ମାଟିରେ ଏଗୁଡ଼ା ସବୁ ପଡ଼ିଛି। ଏଗୁଡ଼ା ସବୁ ମୋତେ ଫୁଲଫିଲ୍ କରିବା ପାଇଁ ପଡ଼ିବ, ସେ ଚାହୁଁ ରାତି ପାହିଯାଉ କି ଯେତେ ରାତି ହଉ। ତ ଫାଇନାଲି ସାଙ୍ଗମାନେ ଏଇଠୁ ହିଁ ମୁଁ ଷ୍ଟାର୍ଟ କରିଥିଲି ଝୋଟି ଚିତା। ତାପରେ ଆସ୍ତେ ଆସ୍ତେ ସବୁ ହିଁ ଫୁଲଫିଲ୍ କରିଦେଇଥିଲି। ଦେଖନ୍ତୁ, ଛୋଟ ଛୋଟ ହିଁ ପକାଇଥିଲି। ମାଆଙ୍କ ପାଦ କେମିତି ହେଇଛି ଆଗେ କୁହନ୍ତୁ। ଆଉ ପଦ୍ମଫୁଲ ଆପଣମାନଙ୍କୁ ପସନ୍ଦ ଆସୁଛି ନା? ଏ ଗୋଟେ ଶଙ୍ଖ ଉପରେ ଗୋଟେ ପଦ୍ମଫୁଲ ମୁଁ ପକାଇଥିଲି। I Hope ସାଙ୍ଗମାନେ ଆପଣଙ୍କୁ ଏଇଟା ଭଲ ଲାଗୁଥିବ। ଲାଲି ମାଟି ଆଉ ମାନେ ଆମ ଯେହେତୁ ବଣ ଏରିଆ ମାନେ ଘର, ତ ଲାଲି ମାଟିରେ ଆମେ ପକାଉ ଝୋଟି। ଆଉ କେଉଁ ଏରିଆରେ ଲାଲି ମାଟି ଫେମସ୍ ସାଙ୍ଗମାନେ କମେଣ୍ଟ କରିବେ। ତ ଦେଖିପାରୁଥିବେ, ଏଇଟା ଥିଲା ମୋ ଝୋଟି ଚିତାର ବ୍ଲଗ୍ ଭିଡ଼ିଓ। ଆଉ ବହୁତ ହି ପରିଶ୍ରମ କରି ସାଙ୍ଗମାନେ ଭିଡ଼ିଓଟା ବନେଇଛି, ଝୋଟି ପକେଇଛି। ଆପଣମାନେ କମେଣ୍ଟ କରିବେ ଶେଷ ପର୍ଯ୍ୟନ୍ତ ଦେଖିକି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରଖନ୍ତୁ ଭଗବାନ। ଜୟ।